ରାୟଗଡ଼ାରେ ଏବେ ଆଉ ହାତରେ ନୁହେଁ, ମେସିନ୍ ତୋଳୁଛି କପା। କପା ଚାଷୀଙ୍କ ଶ୍ରମ ଲାଘବ କରିବା ପାଇଁ ମେସିନ୍ ହେଉଛି ବେଶ୍ ସହାୟକ। ଚଳିତ ବର୍ଷ ରାୟଗଡ଼ା କୃଷି ଜିଲ୍ଲାର କପା ଚାଷୀଙ୍କୁ ମେସିନ୍ ଯୋଗାଇ ଦେଇଛି ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ।
କପା ଚାଷୀଙ୍କ ଉପରେ ପଡ଼ିଲା ସରକାରଙ୍କ ଶୁଭଦୃଷ୍ଟି। ଏଣିକି ମେସିନ୍ ତୋଳିବ ଧଳା ସୁନା। ଧଳା ସୁନା ଅର୍ଥାତ୍ କପାକୁ ନେଇ ବେଶ୍ ପରିଚିତ ରାୟଗଡ଼ା ଜିଲ୍ଲା। ଅନୁକୂଳ ପାଣିପାଗ ଯୋଗୁଁ ଜିଲ୍ଲାର ଅଧିକାଂଶ ଚାଷୀ କପା ଚାଷ କରିଥାନ୍ତି। ଚଳିତ ବର୍ଷ ଜିଲ୍ଲାର ଗୁଣୁପୁର, ପଦ୍ମପୁର, ଗୁଡ଼ାରୀ ବ୍ଲକର 20,000 ହେକ୍ଟର ଜମିରେ କପା ଚାଷ ହୋଇଛି। ଏବେ କପା ତୋଳିବା ସମୟ, ହେଲେ ଶ୍ରମିକ ଅଭାବରୁ କପା ତୋଳିବାରେ ଚାଷୀ ବହୁ ଅସୁବିଧା ଭୋଗୁଥିଲେ। କିନ୍ତୁ ପ୍ରଶାସନର ପ୍ରୋତ୍ସାହନ ଯୋଗୁଁ କପା ତୋଳିବା ସହଜ ହୋଇଛି। ବିଲରୁ କପା ତୋଳିବା ପାଇଁ ପ୍ରଶାସନ ମେସିନ୍ ଯୋଗାଇ ଦେଇଛି।
ସିସିଆଇ ତରଫରୁ 2 ଦିନ ପୂର୍ବରୁ ଆମକୁ ଗୋଟେ କପା ତୋଳିବା ମେସିନ୍ ଦେଇଥିବାରୁ ଆମେ ଆଜି ତା କାର୍ଯ୍ୟରେ ଲଗେଇଛୁ। ଲଗେଇ ଦେଖିବାରୁ ଏଇ କପା ମେସିନ୍ ଦ୍ୱାରା ଗୋଟେ ଲେବର ଦିନକୁ 50 କିଲୋ ତୋଳିଲା ବେଳକୁ ଏଇ ମେସିନ୍ ଦ୍ୱାରା ଗୋଟେ ଲେବର 80ରୁ 90 କେଜି ତୋଳି ପାରୁଛି, ଯାହାଦ୍ୱାରା ଆମକୁ ଯେଉଁ ଲେବର ସଂଖ୍ୟାଟା 20 ଏକର 20 ଲେବର ଦରକାର ଥିଲା, ତା ଜାଗାରେ ଆମକୁ 10 ଲେବର ଦ୍ୱାରା ଆମର କାମଟା ହେଇଯାଉଛି।
ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ ତରଫରୁ ସିସିଆଇ ଜରିଆରେ ପ୍ରଥମ ପର୍ଯ୍ୟାୟରେ 65 ଜଣ ଚାଷୀଙ୍କୁ ମାଗଣାରେ କପା ତୋଳିବା ମେସିନ୍ ଦିଆଯାଇଛି। ସମ୍ପୂର୍ଣ୍ଣ ଚାର୍ଜେବୁଲ ଓ 12 ଭୋଲ୍ଟ ବ୍ୟାଟେରୀ ଦ୍ୱାରା ପରିଚାଳିତ ଏହି ମେସିନ୍। ଜଣେ ଚାଷୀ ମେସିନ୍ ସାହାଯ୍ୟରେ ଦିନକୁ 40 କିଲୋଗ୍ରାମ କପା ତୋଳି ପାରୁଛନ୍ତି। ଦିନକୁ ଗୋଟିଏ ମେସିନ୍ 80 କିଲୋଗ୍ରାମ କପା ତୋଳିବାର କ୍ଷମତା ରଖିଛି। ମେସିନ୍ ଯୋଗେ କପା ତୋଳିବାରୁ ଚାଷୀ କମ୍ ସମୟରେ ଅଧିକ କପା ତୋଳିବା ସହ ଶ୍ରମିକ ସମସ୍ୟାରୁ ମୁକ୍ତି ପାଇଛି।
କପା ତୋଳିବା ପାଇଁ ବୋଲିକି ଯେଉଁ ମେସିନ୍ ସିସିଆଇ ଦେଇଛନ୍ତି, ତା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ଯାହାକି ଲେବର ଯଦି ତୋଳିଲେ ଦିନକୁ 50 କିଲୋରୁ 60 କିଲୋ ତୋଳୁଛନ୍ତି। ଏ ମେସିନ୍ ଦ୍ୱାରା ଯଦି ଆମେ ତୋଳିଲେ କୁଇଣ୍ଟାଲ କୁଇଣ୍ଟାଲ ଉପରେ ମଧ୍ୟ କପା ତୋଳି ହେଉଛି। ଏଇଟା କିଛି ଚାଷୀ ହିଁ ପାଇଛନ୍ତି। ଯଦି ସବୁ ଚାଷୀ ପାଇଥାନ୍ତେ ବୋଲେ ଚିର ଉପକୃତ ହେଇଥାନ୍ତେ।
वो काम 10 आदमी का करने का काम एक मशीन करेगा और उसमें क्वालिटी भी अच्छा क्वालिटी आएगा। पर फार्मर के लिए अच्छा फायदा है ऐसा और ये उसका खर्चा भी कम हो जाएगा।
ରାୟଗଡ଼ାରେ ଉତ୍ପାଦିତ ଧଳାସୁନା ବିକ୍ରିକୁ ନେଇ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ଚଳିତ ବର୍ଷ ମଣ୍ଡି ତୁଳା ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଥିଲା। କଟନ କର୍ପୋରେସନ ଅଫ୍ ଇଣ୍ଡିଆ ମଣ୍ଡି ଖୋଲିବାରେ ବିଳମ୍ବ କରିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥିଲେ। ଏନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ମଣ୍ଡି ଆରମ୍ଭ ହୋଇଥିଲା। ଗୁଣୁପୁରରୁ ବିଜୟ ସୁନାମୁଦି, କନକ ନ୍ୟୁଜ୍।